ବାଲିଗୁଡ଼ା ବ୍ଲକ ବାରଖମା ଗ୍ରାମରେ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନ ଦ୍ୱାରା ପରିଚାଳିତ ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନର ଅନାଥ କୁନି କୁନି ପିଲା ହୋମ୍ ରଖି ସେମାନଙ୍କର ସମସ୍ତ ଦାୟିତ୍ୱ ନେବା ସହିତ ପାଠ ପଢ଼ିବାରେ ଉତ୍ସାହିତ କରାଏ। ବର୍ତ୍ତମାନ ସେମାନଙ୍କ ଉପକାର ନିମନ୍ତେ ଆମ ଅଞ୍ଚଳରେ ବିଜୁଳି ବାରମ୍ବାର କଟିବା ଯୋଗୁଁ ସେମାନେ ବହୁତ ରାତ୍ରି କଟାନ୍ତି। ଏହି ସମସ୍ୟାଟିକୁ ଦୂର କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବଦାନ ପାଇଁ ଆଜି ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନର ପରିସରରେ ସୋଲାର ପ୍ଲାନେଟ ଲାଗିପାରିଲା। ଶ୍ରୀ ଶାକ୍ୟ ଶ୍ରୀରାମ ବୈରାଗୀ ଏଓ, ଫୁଲବାଣୀର RM sir Shri Hruday Ranjan Das RBO, RBI chief manager Sahani sir, ଏସ୍ବିଆଇର relationship manager Barid Baran Behera sir ଆସି ସୋଲାର ପ୍ଲାନେଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନର କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଯାହାକି ଅତି ରମଣୀୟ ଥିଲା ଓ ଅତିଥିମାନଙ୍କୁ ମନମୁଗ୍ଧ ମଧ୍ୟ କରିଥିଲା। ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନ ଏମିତି କାର୍ଯ୍ୟକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସାର୍ମାନେ ଓ ଆସିଥିବା ଅତିଥିମାନେ ଓ ଗ୍ରାମବାସୀ ଅନେକ ପ୍ରଶଂସା କରିଥିଲେ। ପିଲାମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମକୁ ଦେଖି ଏସ୍ବିଆଇ ଓ ଗ୍ରାମର ଅନେକ ବୁଦ୍ଧିଜୀବୀ ଓ ଭଦ୍ରମଣ୍ଡଳୀ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଓ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହିତ ଏମିତି ଅନୁଷ୍ଠାନ ପ୍ରତି ମଙ୍ଗଳ କରିବା ପାଇଁ ଓ ସମାଜର ଉନ୍ନତି ହେଉ ବୋଲି କହିଥିଲେ।
ସେମିତି ଆପଣମାନେ ବଡ଼ ହେଲେ ଚେଷ୍ଟା କରନ୍ତୁ କିଛି ସୋସିଆଲ ସର୍ଭିସ ବା ସାମାଜିକ କାମ କରି ଯେମିତି ଅନ୍ୟମାନଙ୍କର ସେବା କରିବାର ସୁଯୋଗ ପାଇବେ। ଅନ୍ୟମାନଙ୍କୁ ସମୟ ଆସୁ ଯେତେବେଳେ ସମସ୍ତେ କହିବେ ଯେ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରିର ଯେଉଁ ପିଲାମାନେ ବାହାରିଛନ୍ତି, ସେମାନେ ଗୋଟେ ଗୋଟେ ଆଦର୍ଶ ପିଲା ଆଉ ଉଚ୍ଚ ପଦପଦବୀରେ ରହିଛନ୍ତି। ତେଣୁ ଧନ୍ୟବାଦ ଦେଉଛି ଆମର ବିକ୍ରମ ଦେବ ବାବୁଙ୍କୁ ଯେ ଏ ପ୍ରକାର ଏକ ଅନୁଷ୍ଠାନକୁ ସେ ସୁଚାରୁ ରୂପେ ଚଳେଇଛନ୍ତି। ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ତ ସବୁଆଡ଼େ ରହିଛି, ତ ତା ଭିତରେ ବି ସେ ମ୍ୟାନେଜ କରି କିଛି ଡୋନେସନ ଥ୍ରୋରେ ହେଉ ବା କୋଉଠି କ'ଣ ଅନୁଦାନ ସେ ପାଉଛନ୍ତି, ତା ଭିତରେ ବି ସେ ଆପଣମାନଙ୍କୁ ଭଲ, ପିଲାମାନଙ୍କୁ ଭଲରେ ରଖିଛନ୍ତି ଏବଂ ଆପଣଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି। ଆପଣଙ୍କ ଭବିଷ୍ୟତ ଗଢ଼ିବାରେ ସେ ଏକ ଦୃଢ଼ ପଦକ୍ଷେପ ନେଇକି ଆପଣଙ୍କ ଆଗକୁ ବଢ଼ିବାରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଏବଂ ଏ ଯେଉଁ ସୋଲାର ପ୍ୟାନେଲ ଦିଆଯାଇଛି, ଏ ଷ୍ଟେଟ୍ ବ୍ୟାଙ୍କ ଅନୁଷ୍ଠାନକୁ ସାହାଯ୍ୟ କରିବ, ସେ ପ୍ରତିଶ୍ରୁତି ଆମେ ଦେଉଛୁ। ସବୁଠାରୁ ଖୁସି ଲାଗିବ ଯେତେବେଳେ ଆମେ ଶୁଣିବୁ ଯେ ଲୀଭିଂଙ୍ଗ ଷ୍ଟୋନରୁ ପିଲାମାନେ ବାହାରିକି ହୁଏତ ଆଉ କିଛି ଦିନ ପରେ ଆମେ ଚାକିରିରୁ ବି ଅବସର ନେବୁ, ତାପରେ ଯେତେବେଳେ ଆପଣମାନଙ୍କୁ ଦେଖିବୁ ଯେ ଆପଣମାନେ ବଡ଼ ବଡ଼ ପଦବୀରେ ଅଛନ୍ତି ଆଉ ଆପଣଙ୍କର ନାଁ ଲୀଭିଂଙ୍ଗ ଷ୍ଟୋନର ଗୌରବାନ୍ୱିତ କରିଛନ୍ତି, ସେତେବେଳେ ସତରେ ଖୁସି ଲାଗିବ। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଭଲ ମଣିଷ କରନ୍ତୁ ଏବଂ ଆପଣମାନଙ୍କର ଭବିଷ୍ୟତ
ଅନୁଷ୍ଠାନ ଅତି ଉତ୍ତମ କାର୍ଯ୍ୟ କରୁଅଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଶେଷରେ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନର ସମ୍ପାଦକ ଶ୍ରୀ ବିକ୍ରମ ଦିଗାଲ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଓ ଆସିଥିବା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା ଓ ଉପସ୍ଥିତ ବୁଦ୍ଧିଜୀବୀ ଓ ଭଦ୍ରମଣ୍ଡଳୀକୁ ଧନ୍ୟବାଦ ଦେଇଥିଲେ।
ଡେପୁଟି ଜେନେରାଲ ମ୍ୟାନେଜର ସାର୍ଙ୍କୁ ଆମେ ପାଇଅଛୁ ଆଉ ସେ ଆମମାନଙ୍କ ବ୍ରହ୍ମପୁରରୁ ଆସିକି ଆମକୁ ଦେଖିବାକୁ ଆସିଛନ୍ତି। ଆମ ପାଇଁ ତାଙ୍କର ହୃଦୟ ବଡ଼, ଆମ ପାଇଁ ତାଙ୍କର ମନ ବଡ଼ ଆଉ ସେ ବହୁତ ବ୍ୟସ୍ତ ରୁହନ୍ତି, ତଥାପି ବ୍ୟସ୍ତତା ଭିତରେ ଆମମାନଙ୍କୁ ଦେଖିବାକୁ ଆସିଅଛନ୍ତି। ଏହା ଆମମାନଙ୍କର ସୌଭାଗ୍ୟ ନାହିଁ ତ ଆଉ କ'ଣ? ତେଣୁ ସେଇ ମହାନ ପୁରୁଷଙ୍କୁ ଆମେ ପାଇଅଛୁ। ତେଣୁ ଆସୁ ଆମେ ଜୋରଦାର କରତାଳି ମାରି ଆମମାନଙ୍କର ସାର୍, ଆମମାନଙ୍କର ଚିଫ ଗେଷ୍ଟ ସାର୍ଙ୍କୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକି 7।